ରାଉରକେଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର 1959 ମସିହାରେ ପ୍ରତିଷ୍ଠିତ ହୋଇ ରାଜ୍ୟ ତଥା ଦେଶର ଶିଳ୍ପ ବିକାଶରେ ଆବଶ୍ୟକ ହେଉଥିବା କୁଶଳୀ ମାନବ ସମ୍ବଳ ସୃଷ୍ଟି କରି ଆମ ରାଜ୍ୟରେ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ଉଭା ହୋଇଛି। ଯେତେବେଳେ ଯୁବଗୋଷ୍ଠୀଙ୍କ ନିକଟରେ ନିଜର କର୍ମ ନିୟୋଜନ ହେଉ କିମ୍ବା ଆତ୍ମନିର୍ଭରଶୀଳର କଥା ଆସେ, ସେତେବେଳେ ସରକାରୀ ଆଇଟିଆଇର କଥା ସର୍ବାଗ୍ରେ ଆସିଥାଏ। ଏହି ଅନୁଷ୍ଠାନଟି ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟର ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରୁଥିବା ବେଳେ ଭାରତ ସରକାରଙ୍କ ଡିଜିଟି ଏନ୍ସିଭିଟି ଏହାର ପାଠ୍ୟକ୍ରମ ଏବଂ ସାର୍ଟିଫିକେଟ୍ ପ୍ରଦାନକୁ ପରିଚାଳିତ କରିଥାନ୍ତି। ଏହି ଆଇଟିଆଇରେ ନାମଲେଖା କାର୍ଯ୍ୟକ୍ରମ ପ୍ରତିବର୍ଷ ଏପ୍ରିଲ ମଇ ମାସରୁ ଆରମ୍ଭ ହୋଇଥାଏ। ଏଥିପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଅନଲାଇନରେ ଲଗ୍ଇନ୍ କରି ନିର୍ଦ୍ଧାରିତ ତାରିଖ ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ସାମ୍ସ ପୋର୍ଟାଲ samodisha.gov.in କିମ୍ବା dtetodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଯଦି କୌଣସି ଛାତ୍ରଛାତ୍ରୀ ଏହାର ଲଗ୍ଇନ୍ ପ୍ରଣାଳୀ ଜାଣିପାରୁନାହାନ୍ତି, ତେବେ ସରକାରୀ ଆଇଟିଆଇରେ ଥିବା ହେଲ୍ପ ଡେସ୍କର ସୁବିଧା ନେଇପାରିବେ। ସରକାରୀ ଆଇଟିଆଇ ରାଉରକେଲାରେ ନାମଲେଖା ପାଇଁ କେତେକ ଜରୁରୀ ସୂଚନା। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ବୟସ ସର୍ବନିମ୍ନ 14 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଓ ସର୍ବୋଚ୍ଚ ବୟସର କୌଣସି ସମୟସୀମା ନାହିଁ। ଛାତ୍ରଛାତ୍ରୀମାନେ ନିଜ ATM card, credit card, net banking ମାଧ୍ୟମରେ ଆବେଦନ ଫିସ୍, ଯାହାକି ମାତ୍ର 100 ଟଙ୍କା, ପଇଠ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ନିଜର ଆଧାର card, mobile number, email ID ଥିବା ନିତ୍ୟାନ୍ତ ଜରୁରୀ। ରାଉରକେଲା ସରକାରୀ ଆଇଟିଆଇରେ ଥିବା ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ ଅନେକ ସରକାରୀ ସୁବିଧା: ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର ଆଇଟିଆଇ ଶିକ୍ଷା ଏବଂ ଉନ୍ନତ ମାନର ଆଧୁନିକ ଯନ୍ତ୍ରପାତି ସହିତ ଅତ୍ୟାଧୁନିକ କର୍ମଶାଳା। ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ହଷ୍ଟେଲ ସୁବିଧା ସହ ସ୍ୱତନ୍ତ୍ର ହଷ୍ଟେଲ ସୁବିଧା, ଉନ୍ନତ ମାନର ଏସି ଲାଇବ୍ରେରୀ, ଇଣ୍ଟରନେଟ୍ ଯୁକ୍ତ computer room, AC smart class room, AC communication lab, ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଷ୍ଟଡି ଟୁର୍ ସୁବିଧା। ଜିଲ୍ଲାସ୍ତରୀୟ ଆଇଟିଆଇ ଫେଷ୍ଟ ଦ୍ୱାରା ବିଭିନ୍ନ ପ୍ରକାର ଖେଳକୁଦ ଏବଂ ସାଂସ୍କୃତିକ ପ୍ରତିଯୋଗିତା ମାଧ୍ୟମରେ ଯୋଗ୍ୟ ପ୍ରତିଭା ଚୟନ କରି ପୁରସ୍କୃତ କରିବା, ଯୋଗ୍ୟତା ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ନିୟମିତ ଉନ୍ନତମାନର ଶିକ୍ଷା ତର୍ଜମା, ପରିଚାଳନା ଏବଂ ମୂଲ୍ୟାୟନ ପ୍ରକ୍ରିୟା, ସିଏନ୍ସି ଲ୍ୟାବ୍ ସୁବିଧା, ଇଲେକ୍ଟ୍ରୋନିକ୍ ଭେହିକିଲ୍ ଲ୍ୟାବ୍ ସୁବିଧା, ହୋଣ୍ଡା ଟୁ ହ୍ୱିଲର ଲ୍ୟାବ୍ ସୁବିଧା, ରାଜ୍ୟ ତଥା ଦେଶର ବିଶ୍ୱସ୍ତରୀୟ ଦକ୍ଷତା ପ୍ରତିଯୋଗିତାରେ ଅଂଶଗ୍ରହଣ ଏବଂ ପୁରସ୍କାର, ସରକାରୀ ନିୟମ ମୁତାବକ ଏସ୍ଟି, ଏସ୍ସି, ଦିବ୍ୟାଙ୍ଗ ଏବଂ ଝିଅମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ସମସ୍ତ ବର୍ଗର ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ନାମଲେଖାର ସୁଯୋଗ, ନିର୍ମାଣ ଶ୍ରମିକ, କେନ୍ଦୁପତ୍ର ତୋଳାଳି, ଖଣି ଖାଦାନରେ କାମ କରୁଥିବା ଶ୍ରମିକ ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡ ସୁବିଧା, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରେସ୍, ଜୋତା ବାବଦକୁ 3000 ଟଙ୍କାର ସହାୟତା। ରାଉରକେଲା ସରକାରୀ ଆଇଟିଆଇରୁ ପାସ୍ ହେଲା ପରେ ମିଳେ ଅନେକ ସୁବିଧା ସୁଯୋଗ। ଆଇଟିଆଇ ପାସ୍ କଲା ପରେ ଲେଟରାଲ ଏଣ୍ଟ୍ରି ମାଧ୍ୟମରେ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ, ବିଭିନ୍ନ ଶିଳ୍ପ ଅନୁଷ୍ଠାନମାନଙ୍କରେ ଷ୍ଟାଇପେଣ୍ଡ ସହିତ ଆପ୍ରେଣ୍ଟିସ୍ ଟ୍ରେନିଂ ନେବାର ସୁବିଧା, ଇନଷ୍ଟିଟ୍ୟୁଟ୍ ପ୍ଲେସମେଣ୍ଟ ସେଲ୍ ତଥା ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ କ୍ୟାମ୍ପସ୍ ଚୟନ କରି ବିଭିନ୍ନ କମ୍ପାନୀଗୁଡ଼ିକରେ ନିଯୁକ୍ତି ପ୍ରଦାନ ସୁଯୋଗ, ଆତ୍ମନିଯୁକ୍ତି ପାଇଁ ନାନୋ ୟୁନିକର୍ନ ସ୍କିମ୍ ମାଧ୍ୟମରେ ବ୍ୟାଙ୍କରୁ ସବସିଡି ଋଣ ନେଇ ବିଭିନ୍ନ ଧନ୍ଦାମୂଳକ ବ୍ୟବସାୟ କରିବାର ଅନେକ ସୁବିଧା ଉପଲବ୍ଧ। ଅଧିକ ଜାଣିବା ପାଇଁ ITI website www.itirkl.org.in login କରିପାରିବେ ଏବଂ ମୋବାଇଲ ନମ୍ବର 7609989479 କିମ୍ବା 9668849051ରେ ଯୋଗାଯୋଗ କରି ସମସ୍ତ ତଥ୍ୟ ଜାଣିପାରିବେ।